ଚମ୍ପୁଆର ପୂର୍ବତନ ବିଧାୟକ ଜିତୁ ପଟ୍ଟନାୟକଙ୍କ ଘରୁ ସଶସ୍ତ୍ର ଡକାୟତି ଉଦ୍ୟମ। ଯୋଡ଼ା ମହିଳା ମହାବିଦ୍ୟାଳୟ ନିକଟ ପୁରୁଣା ଘରୁ ଡକାୟତି ଉଦ୍ୟମ ହୋଇଛି। ଦୁଇ ସିକ୍ୟୁରିଟି ଗାର୍ଡକୁ ବାନ୍ଧି ଘରେ ପଶିବାକୁ ଉଦ୍ୟମ କରିଥିଲେ ଦୁର୍ବୃତ୍ତ। ସିକ୍ୟୁରିଟି ଗାର୍ଡଙ୍କ ପାଟିତୁଣ୍ଡ ପରେ ସେମାନେ ଚମ୍ପଟ ମାରିଥିଲେ। ସିସିଟିଭି ଫୁଟେଜକୁ ଆଧାର କରି ଯୋଡ଼ା ଥାନା ପୋଲିସ ତଦନ୍ତ କରୁଛି। ଗତକାଲି ରାତି ପ୍ରାୟ 1:30 ବେଳେ 6 ଜଣ ସଶସ୍ତ୍ର ଡକାୟତ ଏକ ସ୍କର୍ପିଓ ଗାଡ଼ିରେ ଆସିଥିଲେ। ସମସ୍ତେ କଳା ପୋଷାକ ପିନ୍ଧିଥିବା ବେଳେ ମୁହଁରେ କପଡ଼ା ବାନ୍ଧିଥିଲେ। ଫେରାର ମାରିବା ବେଳେ ଡକାୟତ ଆଣିଥିବା କଟର, ରଡ୍, ବ୍ୟାଗ୍ ଏବଂ ଗ୍ଲୋଭ୍ସ ଛାଡ଼ି ପଳାଇଛନ୍ତି। ତେବେ ନେଇ ଜିତୁ ପଟ୍ଟନାୟକ କିମ୍ବା ପୋଲିସର ପ୍ରତିକ୍ରିୟା ମିଳିପାରିନାହିଁ। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଆମ ସହଯୋଗୀ ପ୍ରଣୟ ପାଣି ଯୋଡ଼ି ହେଉଛନ୍ତି। ପ୍ରଣୟ, ପ୍ରକୃତରେ ଏ ଘଟଣା ବାବଦରେ ଅଧିକ ସୂଚନା କ'ଣ ହସ୍ତଗତ ହୋଇଛି, ଯେହେତୁ ପୋଲିସର ପ୍ରତିକ୍ରିୟା ମଧ୍ୟ ଏପର୍ଯ୍ୟନ୍ତ ମିଳିପାରି ନାହିଁ?
ଯଦି ଆମେ କହିବା, ବର୍ତ୍ତମାନ କେନ୍ଦୁଝରର ସେଇ ଯୋଉ ଯୋଡ଼ା ବଡ଼ବିଲ ଅଞ୍ଚଳ, ଯେହେତୁ ଆଗରୁ ଖଣି ଖାଦାନ ଭରପୁର ଥିଲା, ଗାଡି ଘୋଡା ପ୍ରବଳ ମାତ୍ରାରେ ଚାଲୁଥିଲା, କିନ୍ତୁ ଏବେ ଧୀରେ ଧୀରେ କମିବାରେ ଲାଗିଛି। ଯେହେତୁ ଖଣି ଅକ୍ସନ ହେବା ପରେ ପ୍ରାଇଭେଟ ଲୋକ ଖଣି ନେଇଛନ୍ତି। ଆଗରୁ ଯୋଉ ଶତାଧିକ ଖଣି ଚାଲୁଥିଲା, ଏବେ ଖଣି କାର୍ଯ୍ୟ ମଧ୍ୟ କମିଛି। ତେଣୁ ଧୀରେ ଧୀରେ ଲୋକମାନେ କୋଉଠି ଯେତେବେଳେ ବେକାର ହେଇଛନ୍ତି, ଆଉ ଯୋଉମାନଙ୍କ ପାଖରେ ପଇସା ଅଛି ତାଙ୍କ ଉପରେ ସବୁ ଲୁଟ୍ କରିବା ପାଇଁ ଲାଗିଛନ୍ତି। ଯେହେତୁ ଜିତୁ ପଟ୍ଟନାୟକ ଯେତେ ବିତ୍ତଶାଳୀ ଲୋକ, ତାଙ୍କର ଖଣି ଅଛି ଏବଂ ପଇସା ବାଲା ଲୋକମାନେ ଜାଣନ୍ତି, ତେଣୁକରି କିଛି ଦୁର୍ବୃତ୍ତ କାଲି ସେମାନେ ଗୋଟେ ସ୍କର୍ପିଓ ଗାଡିରେ ଆସିଥିଲେ ଏବଂ ରାତି ଅଧରେ ତାଙ୍କର ପୁରୁଣା ଘରେ, ଯେ ଯୋଉଠି ପ୍ରଥମ ରହୁଥିଲେ, ଯୋଉଠି ବର୍ତ୍ତମାନ ସ୍କୁଲ ଚାଲିଛି, ସେଇ ଘରେ ସେମାନେ ଯଦିଓ ମଧ୍ୟ ରେକି କରିନାହାନ୍ତି କି ଜାଣିନାହାନ୍ତି ଠିକ ସେ, କିନ୍ତୁ ତାଙ୍କ ଘର ଭାବି ଯେତେବେଳେ ଯାଇକି ଚଢଉ କରିଥିଲେ, ସେଠି ସ୍କୁଲ ଚାଲୁଥିଲା ଆଉ ସିକ୍ୟୁରିଟି ଗାର୍ଡ ଯୋଉ ଥିଲେ ତାଙ୍କୁ ଧରି ପିଟାପିଟି କରିଛନ୍ତି, ତାଙ୍କ ହାତରେ ଗୋଡରେ ଟେପ୍ ମାରି ଦେଇଛନ୍ତି। ଏବଂ ଯେତେବେଳେ ଘର ଭିତରେ ପଶି କବାଟ ଭାଙ୍ଗି ପଶିଥିଲେ, କୌଣସି ଜିନିଷ ପଇସା ପତ୍ର ପାଇନଥିଲେ। ତାପରେ ସେମାନେ ସିକ୍ୟୁରିଟି ଗାର୍ଡ ପାଟି କରିବା ଏବଂ ସେଇ ସମୟରେ ପେଟ୍ରୋଲିଂ, ପୋଲିସର ପେଟ୍ରୋଲିଂ ଗାଡି ସାମ୍ନାରେ ଯିବା, ତାକୁ ନେଇ ଯେହେତୁ ଏଟା ସହର
ତେବେ ପ୍ରଣୟ, କିଛି ବି ସାମଗ୍ରୀ ଚୋରି ହୋଇନାହିଁ, କିନ୍ତୁ ସେମାନେ ପୁରା ପ୍ରସ୍ତୁତ ହେଇକି ଆସିଥିଲେ, କାରଣ ସାଙ୍ଗରେ ତାଙ୍କର କଟର ରହିଥିଲା, ରଡ୍ ରହିଥିଲା।
ନିଶ୍ଚିତ, କାହିଁକିନା ସେଇ ଯୋଉ ତାଙ୍କର ଯୋଉ ପୁରୁଣା ଘରଟି ରହିଛି, ବହୁତ ଗଛ ଏବଂ ଉଚ୍ଚା ପାଚେରୀ ସହିତ ଗ୍ରିଲ ଗେଟ୍ ସବୁ ମାନେ ଭଲ, ମାନେ ଉଚ୍ଚ ସୁରକ୍ଷିତ ଯୋଉ ଆମେ କହିବା, ସେଇଭଳିଆ ସେ ଘରଟି କରିଥିଲେ। ତେଣୁ ତାକୁ ଯିଏ ଆସିଛି ପ୍ରଥମ ସେଇଟାକୁ ଦେଖିକି ଯାଇଛି ଯେ ଏଇଟା ତାଙ୍କ ଘର, ଆମେ ଚୋରି କରିବା, ଏଇ ଜିନିଷ ଦରକାର। ତେଣୁ ସେଇ ହିସାବରେ ସେମାନେ ହାତ ହତିଆର ଧରିକି ଆସିଥିଲେ ଚୋରି କରିବା ଉଦ୍ଦେଶ୍ୟରେ। କିନ୍ତୁ ଯେତେବେଳେ ସ୍କୁଲ ଚାଲିଥିଲା ସେମାନେ ଜାଣିନଥିଲେ ଏବଂ ସେଠି କିଛି ପାଇନଥିଲେ। ସିକ୍ୟୁରିଟି ଗାର୍ଡ
ନିଶ୍ଚିତ ଭାବରେ ପ୍ରଣୟ, କିଛି ପାଇନଥିଲେ ସେ ଘରୁ, କିନ୍ତୁ ବର୍ତ୍ତମାନ ସମୟରେ ତଦନ୍ତ ଜାରି ରହିଛି, ଯଦିଓ ଏନେଇ ପ୍ରତିକ୍ରିୟା ମିଳିପାରି ନାହିଁ ଜିତୁ ପଟ୍ଟନାୟକଙ୍କର କିମ୍ବା ପୋଲିସର। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ ପ୍ରଣୟ।